ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଜାଣିବା ଭାରତର ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପମାନଙ୍କର ବିଷୟରେ। ତାହା କେଉଁ ନଦୀ ଓ କେଉଁ ରାଜ୍ୟରେ ଅଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛୁ। ତ ଆମେ ଜାଣିବା ପ୍ରଥମେ ତିହିଡ଼ି ଡ୍ୟାମ୍ରେ ଥିବା ଜଳବିଦ୍ୟୁତ ପ୍ରକଳ୍ପ ବିଷୟରେ। ତିହିଡ଼ି ଡ୍ୟାମ୍ କେଉଁଠି ଅଛି? ତିହିଡ଼ି ଡ୍ୟାମ୍ ଅଛି ଉତ୍ତରାଖଣ୍ଡ ରାଜ୍ୟରେ ଅଛି। ଆଉ ଉତ୍ତରାଖଣ୍ଡରେ ଥିବା ଭାଗୀରଥୀ ନଦୀ ଉପରେ ଏହି ଡ୍ୟାମ୍ ଅଛି। ଆଉ ଏହି ଡ୍ୟାମ୍ ତୁମେ ଜାଣିଥିବ ଭାରତର କ'ଣ ସର୍ବ ଉଚ୍ଚ ଉଚ୍ଚାରେ ଥିବା ବା ଉଚ୍ଚରେ ଥିବା ଗୋଟେ ଡ୍ୟାମ୍ କ'ଣ? କେଉଁ ଡ୍ୟାମ୍? ତିହିଡ଼ି ଡ୍ୟାମ୍। ଆଉ ଏହି ତିହିଡ଼ି ଡ୍ୟାମ୍ରେ ଯେଉଁ ନଦୀ ଅଛି ଭାଗୀରଥୀ ନଦୀ, ତୁମେ ଜାଣିଥିବ ଭାଗୀରଥୀ ନଦୀରୁ ହୋଇ କ'ଣ ଆମ ଗଙ୍ଗା ନଦୀର ଉତ୍ପନ୍ନ ହୋଇଛି। ଉତ୍ପନ୍ନ କହିପାରିବାନି, ଭାଗୀରଥୀ ଓ ଅଲକନନ୍ଦା ନଦୀ ମିଶି କ'ଣ ନଦୀ ଉତ୍ପନ୍ନ କରନ୍ତି? ଗଙ୍ଗା ନଦୀକୁ ଉତ୍ପନ୍ନ କରିଥାନ୍ତି, ତାହା ଆମେ ଜାଣିଛେ। ଆଉ ଏହି ତିହିଡ଼ି ଡ୍ୟାମ୍ କେବେ ସ୍ଥାପିତ ହୋଇଥିଲା? 1978 ମସିହାରେ। ତାପରେ ଆମେ ଜାଣିବା ଶ୍ରୀଶୈଲମ। ଶ୍ରୀଶୈଲମରେ ଗୋଟେ ଡ୍ୟାମ୍ ଅଛି ବା ଶ୍ରୀଶୈଲମ ଡ୍ୟାମ୍ ଅଛି। କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ତ ଶ୍ରୀଶୈଲମ ଡ୍ୟାମ୍ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ଆଉ ତାହା କେଉଁ ନଦୀ ଉପରେ ଅଛି? କୃଷ୍ଣା ନଦୀ ଉପରେ ଅଛି। ଆଉ ଏହା କେବେ ସ୍ଥାପିତ ଥିଲା? ଏହା ସ୍ଥାପିତ ହୋଇଥିଲା 1960 ମସିହାରେ ସ୍ଥାପିତ ହୋଇଥିଲା। ଆଉ ଏହି ପ୍ରକଳ୍ପରୁ ଯେଉଁ ବିଦ୍ୟୁତ ଉତ୍ପନ୍ନ ହୁଏ, ତାହା ଆନ୍ଧ୍ରପ୍ରଦେଶର ଲୋକମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ତାପରେ ଆମେ ଜାଣିବା କାହା ବିଷୟରେ? ହିମାଚଳ। ହିମାଚଳରେ ଥିବା ଆମେ କେତୋଟି ଜଳବିଦ୍ୟୁତ ପ୍ରକଳ୍ପ ବିଷୟରେ ଆମେ ଜାଣିବା। ଗୋଟେ ହେଲା ଭାକଡ଼ା ନାଙ୍ଗଲ। ତୁମେ ଜାଣିଥିବ ଭାକଡ଼ା ନାଙ୍ଗଲ ବିଷୟରେ। ଭାକଡ଼ା ନାଙ୍ଗଲ କେଉଁ ନଦୀ ଉପରେ ଅଛି? ସତଲୁଜ ନଦୀ ଉପରେ ଅଛି। କେଉଁ ଜଳବିଦ୍ୟୁତ ପ୍ରକଳ୍ପ ଅଛି? ଭାକଡ଼ା ନାଙ୍ଗଲ ଜଳବିଦ୍ୟୁତ ପ୍ରକଳ୍ପ ଅଛି ହିମାଚଳ ପ୍ରଦେଶରେ। ଏହା କେବେ ସ୍ଥାପିତ ହୋଇଥିଲା? ଏହା ସ୍ଥାପିତ ହୋଇଥିଲା 1939 ମସିହାରେ ସ୍ଥାପିତ ହୋଇଥିଲା। ଆଉ ଏଥିରେ ଉତ୍ପନ୍ନ ହେଉଥିବା ବିଦ୍ୟୁତ କେଉଁ କେଉଁ ରାଜ୍ୟ ପାଇଁ ଲାଭଦାୟକ ହୋଇଥାଏ? ପଞ୍ଜାବ ଓ ହରିୟାଣା ଭାକଡ଼ା ନାଙ୍ଗଲର ବିଦ୍ୟୁତକୁ ଉପଯୋଗ କରିଥାନ୍ତି। ତାପରେ ଆମେ ଜାଣିବା ହିମାଚଳ ପ୍ରଦେଶରେ ଆଉ ବି କ'ଣ ଅଛି? ଜଳବିଦ୍ୟୁତ ପ୍ରକଳ୍ପ ଅଛି। ନାଥଫା ଝାକରି ଜଳବିଦ୍ୟୁତ ପ୍ରକଳ୍ପ ଅଛି। ତାହା ମଧ୍ୟ ସତଲୁଜ ନଦୀ ଉପରେ ଅବସ୍ଥିତ। ତାହା କେବେ ସ୍ଥାପିତ ହୋଇଥିଲା? ତାହା ସ୍ଥାପିତ ହୋଇଥିଲା 1993ରେ। ତା ଗୋଟେ ପରେ ଆମେ ଆଉ ଗୋଟେ ଜାଣିବା କ'ଣ? କରଚାମ ବାଙ୍ଗଟୁ। କରଚାମ ବାଙ୍ଗଟୁ ମଧ୍ୟ ଗୋଟେ କ'ଣ ଜଳବିଦ୍ୟୁତ ପ୍ରକଳ୍ପ। ତାହା ମଧ୍ୟ କେଉଁ ନଦୀ ଉପରେ ଅଛି? ସତଲୁଜ ନଦୀ ଉପରେ ଅଛି। ତାହା କେବେ ସ୍ଥାପିତ ହେଲା? ତାହା ସ୍ଥାପିତ ହେଲା 2000 କେତେରେ? 5ରେ ସ୍ଥାପିତ ହୋଇଥିଲା। ତ ଆମେ ଜାଣିଲେ ସତଲୁଜ ନଦୀରେ ହିମାଚଳ ପ୍ରଦେଶରେ କେତୋଟି ଜଳବିଦ୍ୟୁତ ପ୍ରକଳ୍ପ ଅଛି? ତିନୋଟି ଜଳବିଦ୍ୟୁତ ପ୍ରକଳ୍ପ ଅଛି। ଗୋଟେ ହେଲା ଭାଙ୍କଡ଼ା ନାଙ୍ଗଲ, ଗୋଟେ ହେଲା ନାଥପା ଝାକରି, ଆଉ ଗୋଟେ ହେଲା କରଚାମ ବାଙ୍ଗଟୁ। ତାପରେ ଆମେ ଜାଣିବା କାହା ବିଷୟରେ? ନାଗାର୍ଜୁନ ସାଗର ବିଷୟରେ। ତ ନାଗାର୍ଜୁନ ସାଗର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପାଇଁ ଲାଭଦାୟକ। ଆଉ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମଧ୍ୟ ବା ସନ୍ଧିରେ ହିଁ କ'ଣ ଅଛି? ନାଗାର୍ଜୁନ ସାଗର ବାନ୍ଧ ଅଛି ବା ଡ୍ୟାମ୍ ଅଛି, ଯାହା ଯେଥିରେ ଗୋଟେ କ'ଣ ଅଛି? ଗୋଟେ ଜଳବିଦ୍ୟୁତ ପ୍ରକଳ୍ପ ଅଛି। ସେଥିରେ ବିଦ୍ୟୁତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପାଇଁ ଲାଭଦାୟକ ବା ଉପଯୋଗ କରିଥାନ୍ତି ସେମାନେ ସେଥିରେ ବିଦ୍ୟୁତକୁ, ଯେଉଁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ ସେଥିରେ। ଏହା କେବେ ସ୍ଥାପିତ ହେଲା? ଏହା ସ୍ଥାପିତ ହେଲା ଉଣେଇଶହ କେତେ ମସିହାରେ? 67 ମସିହାରେ ସ୍ଥାପିତ ହେଲା। କେଉଁ ବିଦ୍ୟୁତ? ନାଗାର୍ଜୁନ ସାଗର କେବେ ସ୍ଥାପିତ ହେଲା? 1967ରେ। ଆଉ ଏହା କେଉଁ ନଦୀରେ ଅବସ୍ଥିତ? କୃଷ୍ଣା ନଦୀ ଉପରେ ଏହା ଅବସ୍ଥିତ। ତାପରେ ଆମେ ଜାଣିବା ଇଡ଼ୁକି ବିଷୟରେ। ଇଡ଼ୁକି କେଉଁ ରାଜ୍ୟରେ ଅଛି? କେରଳ ରାଜ୍ୟରେ ଅଛି। ଆଉ ଏହା କେବେ ସ୍ଥାପିତ ହୋଇଥିଲା? ଏହା ସ୍ଥାପିତ ହୋଇଥିଲା 1976 ମସିହାରେ। ଆଉ ଏହା ପେରିୟାର ନଦୀରେ ଅବସ୍ଥିତ। ତମେ ଜାଣିଥିବ ପେରିୟାର ନଦୀ କେଉଁ ସାଗରରେ ଲୀନ ହୋଇଛି ଯାଇକି? କେରଳ ଦେଇକି ଆରବ ସାଗରରେ। ତାପରେ ଆମେ ଜାଣିବା ସର୍ଦ୍ଦାର ସରୋବର ବାନ୍ଧ ବିଷୟରେ। ସର୍ଦ୍ଦାର ସରୋବର ବାନ୍ଧରେ ମଧ୍ୟ ଗୋଟେ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପିତ କରାଯାଇଛି। ଆଉ ସର୍ଦ୍ଦାର ସରୋବର ଡ୍ୟାମ୍ କେବେରୁ କାର୍ଯ୍ୟକାରୀ ହେଉଛି? 1987ରେ ଏହା ସ୍ଥାପିତ ହୋଇଥିଲା, ତା କାମ ଚାଲିଥିଲା। ଏହା କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ ଅଛି ଏଇଟା? ଏହା ଅଛି ଗୁଜୁରାଟ ରାଜ୍ୟରେ ଅଛି। ଆଉ ଏହା ନର୍ମଦା ନଦୀ ଉପରେ ଅବସ୍ଥିତ। କେଉଁଟା? ସର୍ଦ୍ଦାର ସରୋବର ଡ୍ୟାମ୍ଟା। ତାପରେ ଆମେ ଜାଣିବା ଶିବାନା ସମୁଦ୍ର ବିଷୟରେ। ଶିବାନା ସମୁଦ୍ର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଶିବାନା ସମୁଦ୍ର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? କାବେରୀ ନଦୀରେ ଅବସ୍ଥିତ। ଆଉ ଏହା କେବେ ସ୍ଥାପିତ ହୋଇଥିଲା? ଏହା ସ୍ଥାପିତ ହେଲା ଉଣେଇଶହ କେତେ ମସିହାରେ? 2 ମସିହାରେ। ଆଉ ଶିବାନା ସମୁଦ୍ରର ଏ ଗୋଟେ କ'ଣ ଗୋଟେ ଜଳବିଦ୍ୟୁତ କେନ୍ଦ୍ର ଏଠାରେ ଗୋଟେ ସ୍ଥାପିତ କରାଯାଇଛି, ଯେଉଁଥିରେ କ'ଣ ଉତ୍ପନ୍ନ କରାଯାଏ? ବିଦ୍ୟୁତ ଉତ୍ପନ୍ନ କରାଯାଏ ଶିବାନା ସମୁଦ୍ରରେ। ତାପରେ ଆମେ ଜାଣିବା ସିକିମ। ସିକିମ ରାଜ୍ୟରେ ଆମେ ଦୁଇଟି ଜଳବିଦ୍ୟୁତ କେନ୍ଦ୍ର ବା ଜଳବିଦ୍ୟୁତ ପ୍ରକଳ୍ପ ବିଷୟରେ ଆମେ ଜାଣିବା। ଗୋଟିଏ ଅଛି ତିସ୍ତା ଡ୍ୟାମ୍ରେ, ଆଉ ଗୋଟିଏ ଅଛି ରଙ୍ଗିତରେ। ତିସ୍ତା ଡ୍ୟାମ୍ କେଉଁ ନଦୀରେ ଅଛି? ତିସ୍ତା ନଦୀରେ ଅଛି। ଆଉ ରଙ୍ଗିତ ଡ୍ୟାମ୍ ଯେଉଁଥି ଗୋଟେ ପ୍ରକଳ୍ପ ଅଛି, ତାହା ରଙ୍ଗୀତ ନଦୀରେ ଅବସ୍ଥିତ। ତ ତିସ୍ତା ଡ୍ୟାମ୍ କେବେ ସ୍ଥାପିତ ହୋଇଥିଲା? 2000 କେତେ ମସିହାରେ? 3 ମସିହାରେ। ଆଉ ରଙ୍ଗୀତ କେବେ ସ୍ଥାପିତ ହୋଇଥିଲା? 2000 ମସିହାରେ ସ୍ଥାପିତ ହୋଇଥିଲା। କେଉଁଟା? ରଙ୍ଗୀତଟା। ତ ଦୁଇଟି କେଉଁ ନଦୀରେ ଅଛି? ତିସ୍ତା ନଦୀରେ ଅଛି ତିସ୍ତା ଡ୍ୟାମ୍, ଆଉ ରଙ୍ଗୀତରେ ଅଛି ରଙ୍ଗୀତ ଡ୍ୟାମ୍ ସିକିମର। ତାପରେ ଆମେ ଜାଣିବା କୋଇନା। କୋଇନା ଗୋଟେ କ'ଣ ଡ୍ୟାମ୍ ବା କୋଇନା ଗୋଟେ ଜଳବିଦ୍ୟୁତ ପ୍ରକଳ୍ପ ଅଛି ସେଠାରେ ଗୋଟେ। ଏହା କେଉଁ ରାଜ୍ୟରେ ଅବସ୍ଥିତ? ଏହା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଏହା କେବେ ସ୍ଥାପିତ ହେଲା? ଏହା ସ୍ଥାପିତ ହେଲା ଉଣେଇଶହ କେତେ ମସିହାରେ? 56 ମସିହାରେ କୋଇନା ଡ୍ୟାମ୍ ସ୍ଥାପିତ ହୋଇଥିଲା। ଆଉ ଏହା କେଉଁ ନଦୀରେ ଅଛି? କୋଇନା ନଦୀରେ। ଆମେ ଜାଣିଛେ କୋଇନା ନଦୀ କାହା ସହାୟକ ନଦୀ ଗୋଟିଏ? କୋଇନା ନଦୀ ହେଉଛି କୃଷ୍ଣା ନଦୀର ଗୋଟେ ସହାୟକ ନଦୀ। ଆଉ ଏହି ନଦୀରେ କ'ଣ ଅଛି? ଗୋଟେ ଡ୍ୟାମ୍ ଅଛି, ଯାହାକୁ ଆମେ କୋଇନା, ଯାହାକୁ ଭାରତର ଆମେ କ'ଣ ବୋଲୁ, ସବୁଠାରୁ ବଡ଼ ଜଳ ପ୍ରକଳ୍ପ କହିଥାଉ। ତାପରେ ଆମେ ଜାଣିବା ସଲାଲ। ସଲାଲ ଅଛି ଜାମ୍ମୁ କାଶ୍ମୀରରେ, ଯାହା 1970ରେ ସ୍ଥାପିତ ହୋଇଥିଲା ଆଉ ଏହା ଚେନାବ ନଦୀ ଉପରେ ସ୍ଥାପିତ କରାଯାଇଛି। ଆଉ ଗୋଟିଏ ଅଛି କେଉଁ ରାଜ୍ୟର? ପଞ୍ଜାବ ରାଜ୍ୟର। ପଞ୍ଜାବ ରାଜ୍ୟରେ ଅଛି ରଣଜିତ ସାଗର ଡ୍ୟାମ୍। ସେଇ ରଣଜିତ ସାଗର ଡ୍ୟାମ୍କୁ ଆମେ ଆଉ ଗୋଟିଏ ଅନ୍ୟ ନାମରେ ମଧ୍ୟ ଜାଣିଥାଉ, ଯାହାକୁ ଆମେ ଧିନ୍ ବାନ୍ଧ ମଧ୍ୟ ବା ଧିନ୍ ଡ୍ୟାମ୍ କହିଥାଉ। ସେଥିରେ ମଧ୍ୟ ଗୋଟେ କ'ଣ ଅଛି? ରାବି ନଦୀ ଉପରେ ଗୋଟେ ଜଳବିଦ୍ୟୁତ ପ୍ରକଳ୍ପ ଖୋଲାଯାଇଛି ସେହି ଡ୍ୟାମ୍ରେ। ତାପରେ ଆମେ ଜାଣିବା ଓଡ଼ିଶା ବିଷୟରେ। ଓଡ଼ିଶା ରାଜ୍ୟରେ ଆମେ ତିନୋଟି ଜଳବିଦ୍ୟୁତ ପ୍ରକଳ୍ପ ବିଷୟରେ ଜାଣିବା। ଆମେ ଜାଣିଛେ ଗୋଟେ ବଡ଼, ଯାହା ଗୋଟେ ଲମ୍ବ ଡ୍ୟାମ୍ ଭାବରେ ମଧ୍ୟ ଆମେ ପରିଚିତ ଜାଣିଛୁ ତାକୁ, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରେ ମଧ୍ୟ ଗୋଟେ ଜଳବିଦ୍ୟୁତ ପ୍ରକଳ୍ପ ଅଛି। ସେଥିରୁ ଆଉ ଆମ ଓଡ଼ିଶା ରାଜ୍ୟକୁ ମଧ୍ୟ ଅଧିକ ବିଦ୍ୟୁତ ମିଳିଥାଏ। ତାହା ମହାନଦୀ ଉପରେ ଅଛି, ମହାନଦୀ ଉପରେ। ଆଉ କେବେ ସ୍ଥାପିତ ହେଇଥିଲା ଏଇଟା? ଏହା ସ୍ଥାପିତ ହେଲା ଉଣେଇଶହ କେତେ ମସିହାରେ? କେତେ ମସିହାରେ ସ୍ଥାପିତ ହେଲା ଏଇଟା? ଉଣେଇଶହ ଏହା 56 ବା 57 ଆଡ଼କୁ ଏଇଟା ସ୍ଥାପିତ ହୋଇଥିଲା। ଆଉ ଓଡ଼ିଶା ଆଉ ଗୋଟିଏ ଅଛି ମାଛକୁଣ୍ଡ ଡ୍ୟାମ୍। ମାଛକୁଣ୍ଡ ଡ୍ୟାମ୍ ସିଲେରୁ ନଦୀ ବା ମଚକୁଣ୍ଡ ନଦୀରେ ଅବସ୍ଥିତ। ଆଉ ଏହା ଏଥିରେ ମଧ୍ୟ ଗୋଟେ କ'ଣ ଅଛି? ଜଳ ବିଦ୍ୟୁତ ପ୍ରକଳ୍ପ ଅଛି। ଏହା କେବେ ସ୍ଥାପିତ ହୋଇଥିଲା? ମାଛକୁଣ୍ଡ ଡ୍ୟାମ୍ଟା 1955ରେ ଏହା ସ୍ଥାପିତ ହୋଇଥିଲା। ଆଉ ଗୋଟେ ଜାଣିବା ଆମେ ଅପର ଇନ୍ଦ୍ରାବତୀ ଡ୍ୟାମ୍ ବିଷୟରେ। ଅପର ଇନ୍ଦ୍ରାବତୀ ଡ୍ୟାମ୍ ଇନ୍ଦ୍ରାବତୀ ନଦୀରେ ହିଁ ଅବସ୍ଥିତ। ଆଉ ଏଥିରୁ ଆମକୁ କ'ଣ ମିଳେ? ଏଥିରୁ ମଧ୍ୟ ଆମକୁ ବିଦ୍ୟୁତ ମିଳିଥାଏ। ଏହା କେବେ ସ୍ଥାପିତ ହେଲା? 1996ରେ ସ୍ଥାପିତ ହୋଇଥିଲା ଏହା ଭାରତ ସରକାର ଦ୍ୱାରା। କେଉଁ ଜିଲ୍ଲାର ଏଇଟା ସବୁ ଆମେ ଜାଣିଲେ ତିନୋଟି ଓଡ଼ିଶା ଜିଲ୍ଲାର। ତାପରେ ଆମେ ଜାଣିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମେ ଜାଣିବା ଦୁଇଟି ଡ୍ୟାମ୍। ଆଉ ଗୋଟିଏ ଅଛି ଓଙ୍କାରେଶ୍ୱର ମଧ୍ୟ ଏଠି ମଧ୍ୟପ୍ରଦେଶରେ ହିଁ ଅଛି ଓଙ୍କାରେଶ୍ୱର ଡ୍ୟାମ୍। ସେଥିରେ ମଧ୍ୟ କ'ଣ ଅଛି? ଗୋଟେ ଜଳବିଦ୍ୟୁତ ପ୍ରକଳ୍ପ ଅଛି। ଆମେ ଜାଣିବା ଇନ୍ଦ୍ରସାଗର ଡ୍ୟାମ୍ ବିଷୟରେ। ଇନ୍ଦ୍ରସାଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ନର୍ମଦା ନଦୀ ଉପରେ ଅବସ୍ଥିତ। ଆଉ ଏହା କେବେ ସ୍ଥାପିତ ହୋଇଥିଲା? 2005ରେ। ଆଉ ଗୋଟେ ଅଛି ବାଣସାଗର, ଯାହା କେଉଁ ନଦୀ ଉପରେ ଅଛି? ସୋନ ନଦୀ। ସୋନ ନଦୀ ଆମେ ଜାଣୁ କେଉଁଠୁ ନିର୍ଗମ ହୋଇଛି? ସୋନ ନଦୀଟା ମଧ୍ୟପ୍ରଦେଶରୁ ବାହାରିଛି। ଆଉ ସୋନ ନଦୀ ଉପରେ 2006ରେ କ'ଣ ହେଇଥିଲା ଗୋଟେ ଡ୍ୟାମ୍? 2006ରେ ନା 2000 ମସିହାରେ ଗୋଟେ କ'ଣ ହେଇଥିଲା? ଗୋଟେ ଡ୍ୟାମ୍ ନିର୍ମିତ ହୋଇଥିଲା। ଆଉ ଏଥିରୁ କ'ଣ କରାଯାଏ? ଜଳବିଦ୍ୟୁତ। 2006ରେ ନା ହେଇଥିଲା? 2006ରେ ହେଉଥିଲା। କ'ଣ କରାଯାଏ ଏଥିରେ? ଜଳବିଦ୍ୟୁତ ଉତ୍ପନ୍ନ କରାଯାଏ। ମଧ୍ୟପ୍ରଦେଶରେ ସ୍ଥାପିତ ଅଛି ଏଇଟା, ଆଉ ତାର ବିଦ୍ୟୁତ ମଧ୍ୟ ଉପଯୋଗ କରାଯାଏ। ତାପରେ ଆମେ ଜାଣିବା ମୁକୁମ୍ବୁ। ମୁକୁମ୍ବୁ ଡ୍ୟାମ୍ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଆଉ ଏହା କେବେ ସ୍ଥାପିତ କରାଯାଇଥିଲା ମୁକୁମ୍ବୁ ଡ୍ୟାମ୍କୁ? 1838 ମସିହାରେ ସ୍ଥାପିତ କରାଯାଇଥିଲା। ଆଉ ଏଇଟା କାବେରୀ ନଦୀ ଉପରେ ଅବସ୍ଥିତ ଅଛି। କେଉଁ ନଦୀ ଉପରେ ଅଛି ମୁକୁମ୍ବୁ ଡ୍ୟାମ୍ଟା? କାବେରୀ ନଦୀରେ ଅଛି। ଆଉ ଏଥିରୁ ଆମେ କ'ଣ ପାଇଥାଉ? ଜଳ ବିଦ୍ୟୁତ ପାଇଥାଉ ଓ ଉପଯୋଗ କରାଯାଏ ତାମିଲନାଡ଼ୁ ରାଜ୍ୟର ଲୋକମାନଙ୍କ ଦ୍ୱାରା। ତ ଧନ୍ୟବାଦ, ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ନ ଭୁଲିବେ। ଆଉ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ମଧ୍ୟ ନ ଭୁଲିବେ, କାହିଁକିନା ଏହି ଚ୍ୟାନେଲ୍ରେ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଆଗକୁ ଆଣିବାକୁ ଯାଉଛୁ, ଏମିତିକା ଅନେକ ଗୁଡ଼ିଏ ଭିଡ଼ିଓ ଯାହା ଆମ ପରୀକ୍ଷା ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଆଉ ଜାଣିବା କଥା, ଆମକୁ ଜାଣିଥିବା କଥା, ସେଇଟା ଜେନେରାଲ ନଲେଜ ଟାଇପ୍ର କୋଶ୍ଚିନ୍ ମାନେ ଆମେ ଜାଣିବାକୁ ପାଇବା ଏହି ଭିଡ଼ିଓ।